ଚକୁଳି ପିଠାରେ କେତେଟା କଣା?
ର ର ର ର ର, ମୁଁ ଲେଖିଦେ ଲେଖିଦେ, ଓଡ଼ିଶା ପୋଲିସରେ କୋଶ୍ଚିନ୍ଟା ପଡ଼ିବ, ନହେଲେ ପରେ ଗାଣ୍ଡି ମରିବି। ଚକୁଳି ପିଠାରେ କେତେଟା କଣା?
ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହଁ। ଆପଣମାନଙ୍କୁ ହସାଇବା ଆମର ଲକ୍ଷ୍ୟ। ଦୟାକରି କେହି ଦେହକୁ ନେବେନି। ଜୟ ଜଗନ୍ନାଥ।
ହାଏ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଆପଣଙ୍କର ସେଇ ଗୁଲୁଗୁଲିଆ ସୁଲୁସୁଲିଆ ସେଇ ମାମୁଙ୍କ ପୁଅ ରୋଷ୍ଟର ପପୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ପୁରା ମସ୍ତ ଅଛି। ଆଜିର ରୋଷ୍ଟ ଭିଡ଼ିଓ ହେଲା ରଜ କୁଇନ୍ର ନାଳୁଆ ଜଜଙ୍କ ବାଳୁଆ ପ୍ରଶ୍ନ। ଆଉ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ଟିକେ ବି କେହି ସ୍କିପ୍ କରିବେନି। ଆଉ ଭିଡ଼ିଓରେ ପୁରା ଆଜି ବହୁତ ମଜା ହେବ, ଫୁଲ୍ ଜଜ୍ମାନଙ୍କୁ ପେଲିବା। Let's start.
अभी मजा आएगा ना भिड़ू।
ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ମିଆଁ ଖଲିଫା ବସିଛି, ହେଲା, ଆଉ ସେ ତୋ ପାଇଁ ତା ଗୁମ୍ଫାଟା ମେଲେଇକି ବସିଛି। ଯା, ମଜା ନେଇକି ଆସିବୁ, ଯା।
ମୁଁ ଅଛି।
ତମେ ଅଛ?
ସମୁଦ୍ର ମଝିରେ ତ ମୁଁ।
ସମୁଦ୍ର ମଝିରେ ପାଣି ଅଛି।
ଭୁଷୁଡ଼ିକିଆ, ଜାଣିଛୁ ତ ସମୁଦ୍ର ମଝିରେ ପାଣି ଅଛି, କାଇଁ ବାଣ୍ଡୁକୁ ଏମିତିଆ କୋଶ୍ଚିନ୍ ପଚାରୁଛୁ? ଆରେ, ଅଡ଼ିସନ୍ ଦବାକୁ ଆସିଛନ୍ତି, କିଛି ଭ୍ୟାଲୁ ଥିବା କୋଶ୍ଚିନ୍ ପଚାର ନା। କ'ଣ ସମୁଦ୍ର ମଝିରେ କ'ଣ ଅଛି? ଗୋଡ଼ା ପେଳ ଅଛି, ଯା ସାଲିଅଡ଼ କରି ଖାଇବୁ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ଆବେ ଆବେ ଆବେ, କ'ଣ କହିଲୁ? ଆଉ ଥରେ କହ ତ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା?
ମେଣ୍ଢାଗିଆ, ଜାଣିନୁ କି ବାରବାଟୀ ମୁଣ୍ଡି କିଏ ମାରିଥିଲା? ଜନି ସିନ୍ସ ଆଉ ମିଆଁ ଖଲିଫା। ଏତିକିଟା ଜାଣିନୁ? ଆଉ କହିବୁ ଯଦି କହୁନୁ, ଜନି ସିନ୍ସ କହିବି ତୋର ବି ମୁଣ୍ଡି ମାରିଦବ।
ଟପାଟପ ଟପାଟପ ଟପାଟପ।
କଟକର ନାଁ କାହିଁ କଟକ ହେଲା?
କଟକର ନାଁ କାହିଁ କଟକ ହେଲା? ଏ କାକୁଡ଼ିର ନାଁ କାହିଁ କାକୁଡ଼ି ହେଲା? ତୋ ପେଳର ନାଁ କାହିଁ ପେଳ ହେଲା?
କଟକର ପୁରାତନ ନାଁ ହେଉଛି ଅଭିନବ ବାରାଣସୀ କଟକ, ତାପରେ ହେଇଛି କଟକ। କଟକର ନାଁ କାହିଁକି କଟକ ହେଲା ଏଠୁ?
ପ୍ରୀତି।
Yes sir.
ତମ କନଫିଡେଣ୍ଟ ଠିକ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ମା ଆଜ୍ଞା, ତମେ କଲେ ନୀଳା, ସେ କଲେ କିଳା। ଝିଅଟା ଠିଆ ଠିଆ ଚୋଦଲା ବୋଲି ଗାଣ୍ଡିଟା ଫାଟି ଯାଉଛି ନାଇଁ? ଶଳା ମୂର୍ଖ ଗିଆ।
ଚକୁଳି ପିଠାରେ କେତେଟା କଣା?
ର ର ର ର ର, ମୁଁ ଲେଖିଦେ ଲେଖିଦେ, ଓଡ଼ିଶା ପୋଲିସରେ କୋଶ୍ଚିନ୍ଟା ପଡ଼ିବ, ନହେଲେ ପରେ ଗାଣ୍ଡି ମରେଇବି। ଚକୁଳି ପିଠାରେ କେତେଟା କଣା? ମା ଆଜ୍ଞା, ଚକୁଳି ପିଠାରେ ତୋର, ତୋ ବାପାର, ତୋ ବୋଉର, ତୋ ଦାଦାର, ତୋ ଖୁଡ଼ିର, ପୁରା ଫୁଲ୍ ପରିବାରର ଗାଣ୍ଡିରେ ଯେତିକି କଣା, ଚକୁଳି ପିଠାରେ ମା ଆଜ୍ଞା ସେତିକି କଣା।
ଭାରତରେ କେତେଟା ଦେଶ ଅଛି କହିଲ?
ଭାରତ ତ ଗୋଟେ ଦେଶ, ଆଉ ଭାରତରେ ପୁଣି କେତେଟା ଦେଶ ଅଛି? ତୋତେ କୋଉ ମେଣ୍ଢାଗିଆ ପାଠ ପଢେଇଥିଲା ତୁ? ହଉ, ତୁ କହିଲୁ, ତୋ ଗାଣ୍ଡିରେ କେତେ ଘୁଅ ଅଛି?
ଭାରତରେ କେତେଟା ଦେଶ ଅଛି?
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ୱା ମେଣ୍ଢାଗିଆ ୱା, ତୋ 14 ପୁରୁଷରେ କିଏ କେବେ ପାଠ ପଢିଲେ ନା ନା ସେ ବି ମେଣ୍ଢାଗିଆ? ଶେଷରେ ଭଉଣୀମାନେ ଗୋଟେ କଥା କହିବି, କ'ଣ ପାଇଁ ଏ ବାଣ୍ଡ ଅଡ଼ିସନକୁ ଯାଉଛ? ବେକାରଟାରେ ଖାଲି ବେଜିତି ଆଉ ଟ୍ରୋଲ୍ ହେଉଛ, ତା ଛଡ଼ା ଆଉ କିଛି ନାହିଁ। ଏତେ ବଡ଼ ୟୁଟ୍ୟୁବ୍ ପ୍ଲାଟଫର୍ମ ଥାଉ ଥାଉ ତମ ଯେତେ ଟ୍ୟାଲେଣ୍ଟ ଦେଖାର ଅଛି ସେଇଥିରେ ଦେଖାଉନା, କ'ଣ ପାଇଁ ସେଠିକି ଯାଉଛ?
ये बड़ी अच्छी बात कही आप।
ଆଉ ଏ ନାଳୁଆ ଭଡ଼ୁଆ କୁକୁରଗିଆ ଜଜ୍ମାନଙ୍କୁ ଯେତେ ଭାଷା କହିଲେ ବି ଆହୁରି କହିବାକୁ ଇଚ୍ଛା ହେଉଛି। ସେଥିପାଇଁ ଆଉ ଉଦିତ ଭାଇ ତାଙ୍କ ପାଇଁ କିଛି ପଦେ କହିବେ।
ଘୁଷୁରି।
ହଉ, ଟାଟା, ରହୁଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ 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 ଭଲ ଲାଗିଥିବ ତ like, comment, subscribe and share କରିବାକୁ କେହି ଭୁଲିବେନି। ଆଉ ବହୁତ ଗରମ ହେଉଛି, ଝାଳରେ ବହୁତ କଷ୍ଟରେ ମୁଁ ଭିଡ଼ିଓ କରୁଛି, ଆଉ ଏତେ କଷ୍ଟ କରୁଛି, ସେଥିପାଇଁ ଗୋଟେ ଲାଇକ୍ ଦେଇକି ଯାହା ବି ହେଲେ ଯିବେ। ଆଉ ପୂର୍ବ ଭିଡ଼ିଓରେ ସେମିତି କିଛି ତ ଭ୍ୟୁ ଆସିନଥିଲା, ତଥାପି ମୁଁ ଭିଡ଼ିଓ କରୁଛି। ଆପଣଙ୍କର ମନୋରଞ୍ଜନ କରିବା ମୋର କାମ। ସେ ଭ୍ୟୁ ଆସୁ ନ ଆସୁ ସେଥିରେ କିଛି ମୋ ଉପରେ ଫରକ ପଡ଼େ ନାହିଁ। ହଉ, ରହୁଛି। ନେକ୍ସଟ ଦମଦାର ରୋଷ୍ଟ ଭିଡ଼ିଓରେ ଭେଟ ହେବା। ସେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ରୁହ।
Love you all. Jay Jagannath.